ମାତ୍ର 24 ଘଣ୍ଟାର ବ୍ୟବଧାନ, ବଦଳିଗଲା ଦୃଶ୍ୟପଟ, ଓଲଟ ପାଲଟ ହୋଇଗଲା ସବୁକିଛି। କାଲି ଯିଏ ସହକର୍ମୀ ଓ ଅଧିକାରୀଙ୍କ ଗହଣରେ ଥିଲେ, ଆଜି କିନ୍ତୁ ବିଦାୟ ନେଇଗଲେ ସବୁଦିନ ପାଇଁ। ଗାଙ୍ଗପୁର ଥାନା ଆଇଆଇସି ସ୍ୱର୍ଗତ ଦେବକୁମାର ଗମାଙ୍ଗଙ୍କୁ ଆଜି ଦିଆଯାଇଛି ଗାର୍ଡ ଅଫ୍ ଅନର। ଶେଷ ସାଲ୍ୟୁଟ୍ ଜଣାଇଛି ପୋଲିସ। ରାୟଗଡ଼ା ଜିଲ୍ଲାର ଯେଉଁ ଗାଁରେ ଜନ୍ମିତ ଦେବକୁମାର, ସେହି ଗାଁ ଏଦୁଲବାଲସାରେ ଦିଆଯାଇଛି ଅନ୍ତିମ ବିଦାୟ। ଗାଁ ଭାଇ, ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ କରାଯାଇଛି ଅନ୍ତିମ ସତ୍କାର। ହେଲେ ତାଙ୍କ ଅବର୍ତ୍ତମାନରେ କିନ୍ତୁ ଖୋଜା ପଡ଼ିଛି ଅନେକ ଅସମାହିତ ପ୍ରଶ୍ନର ଉତ୍ତର। ବୃଦ୍ଧ ମା ମନରେ ଉଙ୍କି ମାରୁଛି ନାନା ଆଶଙ୍କା। ଗଣମାଧ୍ୟମକୁ ବୟାନ ଦେଇ ଦେବକୁମାରଙ୍କ ମା ପୁଷ୍ପାଞ୍ଜଳି ଅଘଟଣ ସମୟର କିଛି ତଥ୍ୟ ଦେଇଛନ୍ତି। କହିଛନ୍ତି, 3 ଷ୍ଟାର ଥିବା ଦୁଇ ଅଧିକାରୀ ସରକାରୀ କ୍ୱାର୍ଟର୍ସକୁ ଆସିଥିଲେ। ପୁଅ ଦେବକୁମାର ସହ ଡାଇନିଂ ଟେବୁଲରେ ବସି ଖିଆପିଆ କଲେ ଆଉ ବେଡରୁମ୍କୁ ଆସିଲେ। ସେହି ସମୟରେ ବାଥରୁମ୍ ଯାଇଥିଲେ ପୁଷ୍ପାଞ୍ଜଳି, ଆଉ ବାଥରୁମ୍ରେ ଥିବାବେଳେ ହଠାତ୍ ଗୁଳି ଶବ୍ଦ ଶୁଣି ଦୌଡ଼ି ଆସିଥିଲେ। ସେତିକି ବେଳକୁ ଘଟଣା ଘଟି ସାରିଥିଲା ବୋଲି କହିଛନ୍ତି ସେ।
ସେ ବଡ଼ ବଡ଼ ଆଏ ସେ ସାଙ୍ଗରେ ତ ଖାଇଲେ, ତିନି ଜଣ ଖାଇକିରି ବେଡ଼ରେ ଗଲେ। ବେଡ଼ରେ ତ ସେ କାମ ହେଲା, ଆଉ ତିନିଟା ତାର ଥିବ ନାକି, ସେ 2ଟା ସାର୍ ବସିଲେ, ପୁଅ ତିନି ଜଣ ଥିଲେ।
ଶୁକ୍ରବାର ଦିନ ପ୍ରାୟ 2ଟା ଥାନା ପରିସର ସରକାରୀ କ୍ୱାର୍ଟର୍ସରେ ଗୁଳି ଫୁଟି ଗୁରୁତର ହୋଇପଡ଼ିଥିଲେ ଆଇଆଇସି ଦେବକୁମାର ଗମାଙ୍ଗୋ। କୁହାଯାଉଛି, ସେହି ସମୟରେ ତାଙ୍କ କ୍ୱାର୍ଟର୍ସରେ ଉପସ୍ଥିତ ଥିଲେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ଥାନା ଅଧିକାରୀ ଧୀରେଶ ଦାସ। ଉଭୟ ଗାଙ୍ଗପୁର ମେଡିକାଲ ଓ ପରେ ଆସ୍କା ମେଡିକାଲକୁ ନେଇଥିଲେ ଦେବକୁମାରକୁ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ବି ମେଡିକାଲରେ ପହଞ୍ଚିଥିଲେ। ଏସ୍ପି କହିଥିଲେ, ନିଜ ସର୍ଭିସ ପିସ୍ତଲ ଗୁଳି ହିଁ ଆଇଆଇସିଙ୍କ ଦେହରେ ବାଜିଛି। ତା ସହ କହିଥିଲେ, ଦେବକୁମାର ମାନସିକ ଦୁଶ୍ଚିନ୍ତାରେ ଥିଲେ। ତେବେ ଦେବକୁମାରଙ୍କ କ'ଣ ଥିଲା ଦୁଶ୍ଚିନ୍ତା? କାହା ଚାପରେ ଥିଲେ ଦେବକୁମାର? ନବରଙ୍ଗପୁର ଜିଲ୍ଲା ପୋଲିସର ସ୍ପେଶାଲ ବ୍ରାଞ୍ଚ ଇନ୍ସପେକ୍ଟର ଥିବା ପତ୍ନୀ କିରଣ ମହାନ୍ତି କିନ୍ତୁ ମାନସିକ ଦୁଶ୍ଚିନ୍ତା କଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ସ୍ୱାମୀ ଗାଙ୍ଗପୁର ଥାନାକୁ ଆଇଆଇସି ଭାବେ ପୋଷ୍ଟିଂ ହେବା ପରେ ଖୁସିରେ ଥିଲେ, କିନ୍ତୁ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ କାମ କରିସାରି ସେ ଛୁଟି ନେବାକୁ ଚାହୁଁଥିଲେ, ଅନୁମତି ମିଳିନଥିଲା।
ନାଇଁ, ମାନସିକ ଚାପରେ ସେ କିଛି ନଥିଲେ। ସେ ତ ଭଲ କାମ କରିବା ଲୋକ। ସେ ତ ଆଇଆଇସି ପୋଷ୍ଟିଂ ଦେଲାରୁ ବହୁତ ଖୁସି ଥିଲେ। ମାତ୍ର ସେ ଟିକେ ଛୁଟି ଫୁଟି ଚାହୁଁଥିଲେ। ଇଲେକ୍ସନ ପରେ ଯିବି କହୁଥିଲେ, ଛୁଟି ଗ୍ରାଣ୍ଟ ହେଇନଥିଲା।
ପତ୍ନୀଙ୍କ ଏଭଳି ବୟାନ ପରେ ଘନଉଛି ଦେବକୁମାରଙ୍କ ମୃତ୍ୟୁ ରହସ୍ୟ। ଯଦି ମାନସିକ ଚାପ ନଥିଲା, ତେବେ କେମିତି ଘଟିଲା ଅଘଟଣ? ଅଣ୍ଟା ତଳକୁ କଭରରେ ରହୁଥିବା ରିଭଲଭରଟି ସବୁବେଳେ ତଳମୁହାଁ ଥିବାବେଳେ କେମିତି ପେଟରେ ବାଜିଲା ଗୁଳି? ସାଧାରଣତଃ ଅଟୋମେଟିକ୍ ସର୍ଭିସ ରିଭଲଭରକୁ କକ୍ କଲା ପରେ ଟ୍ରିଗର ଦବାଯାଇଥାଏ। ତେବେ ପୂର୍ବରୁ କାହିଁକି କକ୍ କରାଯାଇଥିଲା ରିଭଲଭର? ଯଦି ଆତ୍ମହତ୍ୟା କରିଥିବେ, ତେବେ ଉପସ୍ଥିତ ଥିବା ଅନ୍ୟ ଅଧିକାରୀ କାହିଁକି ରୋକିଲେନି? ଏବେ ଏଭଳି ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଗଞ୍ଜାମ ଏସ୍ପି କହିଛନ୍ତି, ଦେବକୁମାର ଅସୁସ୍ଥ ଥିବାରୁ ତାଙ୍କ ପରିବାର ଲୋକେ ଜଣାଇବା ପରେ ଭଞ୍ଜନଗର ଏସ୍ଡିପିଓ ଏବଂ ଆଇଆଇସି ଯାଇଥିଲେ ତାଙ୍କ ଘରକୁ। ତଥାପି ପୋଲିସ ସବୁ ଦିଗକୁ ଧରି ତଦନ୍ତ କରୁଛି।
ସେଠି ଅଫିସର ଲୋକ ଥିଲେ, ସେ ଯାଇଥିଲେ। ଦେହ ସ୍ୱସ୍ଥ ନଥିଲା। ଝିଅ ଏସଡିପିଓ को ଫୋନ କରିକେ ଜଣାଇଥିଲେ କି ସାର୍, ଆପଣ ତ ଟିକେ ଯାଆନ୍ତୁ, ଭାଇଟା ମୁଣ୍ଡ ଟିକେ ମାନେ ଯୋଉ ମାନେ ଏତେ ଭଲ ସେ ରେସ୍ପଣ୍ଡ କରୁନାହାନ୍ତି। ସିନିୟର ଅଫିସର୍ସ के टीम में मॉनिटरिंग ଚାଲୁଛି और ତାଙ୍କେ ପ୍ରୋଗ୍ରେସ के आधार पे अगर କିଛି ଅନ୍ୟ ପଦକ୍ଷେପ ନେବାର ହବ ତ ଆମେ ସେ ନେବୁ।
ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ଭଞ୍ଜନଗରରୁ ରାଜେଶ ପଣ୍ଡା ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।